ତେବେ ଆଉ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଆଜି କଟକ ଏବଂ ଭୁବନେଶ୍ୱରରେ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବାହାରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମନ୍ଦିର ସମ୍ମୁଖରେ ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ରହିଛି, ତେଣୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରି ପୂଜାର୍ଚ୍ଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଜଗଦୀଶ ଦାସ ମେଫେୟାର ହୋଟେଲ ପାଖରୁ ଆମ ସହିତ ଯୋଡୁଛନ୍ତି। ଜଗଦୀଶ, କାରକେଡ ରହିଛି, ଆଉ କେତେ ସମୟ ଭିତରେ ବାହାରିବେ କେନ୍ଦ୍ର ଗୃହମନ୍ତ୍ରୀ, କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ବିଧିବଦ୍ଧ ସୂଚନା ଆସୁନାହିଁ, କିନ୍ତୁ ଯାହା ପ୍ରସ୍ତୁତି ଦେଖାଯାଉଛି ପାଖାପାଖି ଆହୁରି 15ରୁ 20 ମିନିଟ୍ ସମୟ ଲାଗିପାରେ। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସେଥିପାଇଁ ସକାଳ କାର୍ଯ୍ୟକ୍ରମ ମଧ୍ୟ କିଛିଟାରେ ବିଳମ୍ବ ଦେଖାଯାଉଛି। ସିଡ୍ୟୁଲ୍ ଟାଇମ୍ ଠାରୁ ପାଖାପାଖି 1 ଘଣ୍ଟା ବିଳମ୍ବ ବର୍ତ୍ତମାନ ହେଇସାରିଲାଣି। କିନ୍ତୁ ଆଶା କରାଯାଉଛି ଆଉ 15ରୁ 20 ମିନିଟ୍ ଭିତରେ ଅମିତ ଶାହା ଭୁବନେଶ୍ୱର ମେଫେୟାର ହୋଟେଲରୁ ବାହାରିବେ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ସୁରକ୍ଷା ବାହିନୀ ପ୍ରସ୍ତୁତ ହେଇ ରହିଗଲେଣି, କାର୍କେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ରୋଡ କ୍ଲିୟରାନ୍ସ ମଧ୍ୟ ଆରମ୍ଭ ହୋଇସାରିଲାଣି। ତ ସମ୍ପୂର୍ଣ୍ଣ କ୍ରିଉ ମେମ୍ବର ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି ତାଙ୍କ ଟିମ୍ର। କିନ୍ତୁ ଆଉ କିଛି ସମୟ ପରେ ସେ ଯେତେବେଳେ ବାହାରିବେ, ତ ସେଥିରେ ସ୍ପଷ୍ଟତା ଆସିବ ଯେ କେତେ ସମୟ ଆଉ ଲାଗୁଛି। କିନ୍ତୁ ତାପରେ ସିଧାସଳଖ ଏଠାରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ଯିବେ, ସେଠାରେ ସେ ପୂଜାର୍ଚ୍ଚନା କରିବେ ଏବଂ ତାପରେ ସମୀର ମହାନ୍ତିଙ୍କ ଘରକୁ ଯାଇ ସେଠାରେ ଜଳପାନ ବ୍ୟବସ୍ଥା ରହିଛି। ଏବଂ କଟକ ତାପରେ ଯିବେ, ଦୁଇଟି କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗ ଦେଇ ପୁଣି ଥରେ ପାର୍ଟି ଅଫିସକୁ, ଭୁବନେଶ୍ୱର ପାର୍ଟି ଅଫିସକୁ ଫେରିବେ। ସେଠାରେ କାର୍ଯ୍ୟକ୍ରମ ରହିଛି, ରାଜନୈତିକ କାର୍ଯ୍ୟକ୍ରମ କୁହାଯାଉଛି। ଏବଂ ସେଠାରେ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ହେବ, ସେଠାରେ ଅଫିସ ବିୟରର ଏବଂ ତା ସହିତ ଯେଉଁମାନେ କୋର କମିଟି ସଦସ୍ୟ, ବିଧାୟକ, ସାଂସଦ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଦେଖନ୍ତୁ ଉଦିତ, ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଆଉ କିଛି ସମୟ ଯେଉଁ ଅପେକ୍ଷା କହୁଥିଲେ, ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିବେ ଅମିତ ଶାହା ଏବଂ କାର୍କେଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି ଏବଂ ଆମ୍ବୁଲାନ୍ସ ମଧ୍ୟ ରେଡି ହୋଇଗଲାଣି ଏବଂ ତା ସହିତ ଯେଉଁ ପାଇଲଟ ଭ୍ୟାନ୍ ରହିଛି କମିଶନର ପୋଲିସର, ସେ ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇସାରିଲେଣି। ତ ରୋଡ ବ୍ଲକିଂ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଏଇ କିଛି ସମୟ ପରେ, ଆଉ କିଛି ମୁହୂର୍ତ୍ତ ପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ମେଫେୟାର ହୋଟେଲରୁ ବାହାରିବେ, ସିଧାସଳଖ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଗସ୍ତ କରିବେ। ଏବଂ କାର୍ଯ୍ୟକ୍ରମ ଯଦି ଦେଖିବା ତାହେଲେ ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଛି ଏବଂ ଯଦି ଦେଖିବା ତାହେଲେ 22 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଗତକାଲି ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଇଥିଲେ ଏବଂ ସୁରକ୍ଷାରେ ଯେଭଳି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ନ ହୁଏ ସେଥିପ୍ରତି ମଧ୍ୟ ନିଘା ଦିଆଯାଇଛି ଏବଂ ସେଥିପ୍ରତି ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ପ୍ରସ୍ତୁତି କରାଯାଇଛି। ପୋଲିସ ଅଫିସରମାନେ ମଧ୍ୟ ନିଯୁକ୍ତି ଅଛନ୍ତି କମିଶନର ପୋଲିସ ପକ୍ଷରୁ, ତା ସହିତ କେନ୍ଦ୍ରୀୟ ବଳ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଅଛନ୍ତି। ତାଙ୍କ ସହିତ ଅମିତ ଶାହାଙ୍କୁ ନିଜ କାର୍କେଟରେ ନେଇ ପହଞ୍ଚିବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଅମିତ ଶାହା ବାହାରିବେ ଏବଂ କାର୍କେଟରେ ସିଧାସଳଖ ଯିବେ। ସେଥିପାଇଁ ରୋଡ କ୍ଲିୟରାନ୍ସ ମଧ୍ୟ କରାଯାଉଛି ଏବଂ ଜୟଦେବ ବିହାର ଛକ ଦେଇ ସିଧାସଳଖ ଶିଶୁ ଭବନ ଛକ ଦେଇ ପହଞ୍ଚିବେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଇଏ ହେଉଛି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। କାର୍ଯ୍ୟକ୍ରମରେ ସାମାନ୍ୟ ବିଳମ୍ବ ଦେଖାଯାଇଛି, ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ହୋଇଛି, କାରଣ ପୂର୍ବରୁ ଯେଉଁ ସିଡ୍ୟୁଲ ଥିଲା 8ଟା ସମୟରେ ସେ ଭୁବନେଶ୍ୱର ମେଫେୟାର ହୋଟେଲ ଛାଡ଼ିଥାନ୍ତେ, 8ଟା 15 ସମୟରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଥାନ୍ତେ। କିନ୍ତୁ
ଜଗଦୀଶ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ।